ସେଦିନ ଶ୍ରୀଧର ଗ୍ୟାରେଜରେ କାମ କରୁ କରୁ ଘଣ୍ଟାକୁ ଖାଲି ବାରମ୍ବାର ଚାହୁଁଥାଏ, ଆଉ ବାରମ୍ବାର ଚାହିଁ ଚାହିଁ ଖାଲି ବିରକ୍ତ ମନେ ମନେ ହେଉଥାଏ, ପୁଣି କାମ କରୁଥାଏ। ଏମିତି କିଛି ସମୟ ଗଲା ପରେ ଯେଉଁ କଷ୍ଟମରଟି ଆସିଥିଲେ, ଶ୍ରୀଧର ତାଙ୍କୁ ବୁଝେଇବାକୁ ଲାଗିଲା କି ଦେଖନ୍ତୁ, ଏ ଗାଡ଼ିଟି ମୁଁ ଆପଣଙ୍କୁ କାଲି କି ପରଦିନ ଭିତରେ ସଜାଡ଼ିକି ଦେଇଯିବି, କାରଣ ମୋତେ ମୋ ଗାଁକୁ ଯିବାର ଅଛି ଆଉ ସମୟ ବି ହେଇଗଲାଣି। ତ କଷ୍ଟମରକୁ ବହୁତ ବୁଝାସୁଝା କରିବା ପରେ କଷ୍ଟମର ରାଜି ହେଇଗଲେ। କହିଲେ, ଆଚ୍ଛା ଠିକ୍ ଅଛି, ମୋତେ ତୁମେ ପରେ ସଜାଡ଼ିକି ଦେବ। ତ କଷ୍ଟମର ପଳେଇଲେ। ତ ଇଏ ଶ୍ରୀଧର ଘଣ୍ଟାକୁ ଚାହିଁଲା ବେଳକୁ ସେତେବେଳକୁ ହେଇଗଲାଣି 8:30। ତାର ଗାଁକୁ ଯିବାର ବସ୍ଟି 8:15ରେ ବସ୍ ଷ୍ଟାଣ୍ଡରୁ ବାହାରିଯାଏ। ତ ପୁରା ବ୍ୟସ୍ତ ହେଇଗଲା, କହିଲା ଆଉ କ'ଣ କରିବି, କେମିତି ଗାଁକୁ ଯିବି, କେମିତି ଘରକୁ ଯିବି? ଭାରି ବ୍ୟସ୍ତ ହେଇକି କ'ଣ କଲା, ବାଧ୍ୟ ହେଇକି ସେ ସେଇ ଜାଗାରେ ବସି ପଡ଼ିଲା। ଗ୍ୟାରେଜରେ ବସିଲା ଆଉ ରାଗ ତମ ତମ ହେଇକି କହିଲା, ଆଜି ଏତେ କାହିଁକି ମୋର କାମ ପଡ଼ିଗଲା? ସବୁଦିନ ସନ୍ଧ୍ୟା 7ଟାରେ ବନ୍ଦ ହେଇଯାଏ, ଆଜି ଦେଖିଲା ବେଳକୁ ମୋ ଉପରେ ଏତେ କାମ, ମୁଁ ଟିକେ ଘରକୁ ବି ଯାଇପାରିଲିନି। ତ କାହିଁକିନା ତା ଗାଁରେ ସେତେବେଳେ ଦୋଳ ଯାତ୍ରା ଥାଏ, ତ ସେ ଗାଁକୁ ଯିବା ପାଇଁ କି ବାହାରିଥିଲା, ତ ଯାଇପାରିଲାନି। କହିଲା ହଉ ଛାଡ଼, ଯାହା ହେଲା ହେଲା, କାଲି ସକାଳ ବସ୍ରେ ଗାଁକୁ ପଳେଇବି, ସବୁ କାମ ସାରିକି ପୁଣି ଫେରିବି। ଆଉ କହିଲା ଆଉ ଏତେ ରାତି ହେଲାଣି, ଯାଉଛି ଗ୍ୟାରେଜରେ ଆଜି ଶୋଇପଡ଼ିବି। ତ ଗ୍ୟାରେଜରେ ଥିବା ଗୋଟେ ଖଟିଆକୁ ଆଣିକି ଯେତେବେଳେ ଶୋଇବାକୁ ଯାଏ, ଗ୍ୟାରେଜ ଘରେ ଭାରି ଗରମ ଲାଗିଲା, କାହିଁକିନା ଖରା ଦିନ, ପ୍ରବଳ ଗରମ ଲାଗିଲା। କହିଲା ଏ ଗ୍ୟାରେଜ ଘର ଭିତରେ ଶୋଇ ହେବନି, ମୁଁ ଯାଉଛି ବାହାରେ ଶୋଇବି। ତ ବାହାରେ ଖଟିଆ ପକାଇ ଦେଇକି ସେ ତାର ଆସିକି ଶ୍ରୀଧର ଶୋଇପଡ଼ିଲା, କାହିଁକିନା ତାକୁ ଦିନ ସାରା ସେ ଏତେ କାମ କରିଥିଲା ଯେ ତାକୁ ପ୍ରବଳ ବାଧା ଲାଗୁଥାଏ। ତ ସେ ଯେତେବେଳେ ଶୋଇବାକୁ ଯାଉଛି, ସାଡ଼ୁ ଗୋଟେ ଯେଉଁ ପାଖରେ ଥିବା ବିଲ୍ଡିଂର ୱାଚମ୍ୟାନ୍, ସିଏ ସାଡ଼ୁ ଦୌଡ଼ି ଦୌଡ଼ିକି ଆସିଲା। କହିଲା, ଆରେ ଶ୍ରୀଧର ଭାଇ, ଶ୍ରୀଧର ଭାଇ କହିକି ଦୌଡ଼ିକି ଆସିଲା। ସେ ଇଏ କହିଲା, ହଁ କ'ଣ ହେଲା? ନା ତମେ କ'ଣ ଆଜି ଏଠି? ନା ଆଜି ମୁଁ ବା ଗାଁକୁ ଯାଇଥାନ୍ତି, ଏମିତି ଏମିତି ମୋର ଅସୁବିଧା ହେଇଗଲା। ନା ତମେ ଭିତରେ ଶୋଉନ। ନା ଭିତରେ ଭାରି ଭିତରେ କ'ଣ ଶୋଇବି? ନା କ'ଣ ହେଲା କହୁନ? ନା ନାଇଁ କିଛି ନାହିଁ ଯେ, ତମେ ଭିତରେ ଶୁଅ, ଏଠି କାହିଁ ଶୋଉଛ? ସେ କହିଲା, ଆରେ କ'ଣ ହେଲା କହୁନ? ନା କହିବି ଯେ ମୁଁ କାଲି ଦିନବେଳା କହିବି, ଆଜି ରାତିରେ ମୁଁ କିଛି କହିବିନି, କାଲି ଦିନରେ କହିବି, ତମେ ଟିକେ ବାଗେଇକି ଶୁଆଶୁଇ କରିବ। ସେଥିରୁ ତାପରେ ଶ୍ରୀଧର ଯେତେବେଳେ କହିବାକୁ ଯାଇକି ମୋତେ ଗରମ ହେଉଛି, ସେଥିପାଇଁ ମୁଁ ଏଠି ବାହାରେ ଶୋଇଛି, ସେତିକି ତା ପାଟିରୁ ବାହାରିବା ପୂର୍ବରୁ ୱାଚମ୍ୟାନ୍ କହିଲା, ଭାଇ ମୁଁ ଯାଉଛି ଯାଉଛି, ମୋ ଡ୍ୟୁଟି ସମୟ ହେଇଗଲାଣି କହିକି ସେ ତାର ଦୌଡ଼ିକି ପଳେଇଲା। ଖାଲି କହିଲା ତମେ ଟିକେ ସାବଧାନରେ ରହିବ। ତ ୱାଚମ୍ୟାନ୍ର କଥାକୁ ଏତେ ଶ୍ରୀଧର ଆଉ ଏତେ ତାକୁ ସିରିୟସ୍ ନେଲାନି। କହିଲା ହଁ ଛାଡ଼, ସେ ତ କ'ଣ ଗୋଟେ କହିଦେଲା, ହଁ ମୁଁ ଶୋଇ ମୋ ବ୍ୟାଗ୍, ସିଏ ଭାବିଲା ବି ତ ଚୋର ଫୋରକୁ ନେଇ କହିଲା ହଁ ମୋ ବ୍ୟାଗ୍ କେଉଁ ଟଙ୍କା ପଇସା ଅଛି ଯେ ମୋର କିଏ କ'ଣ ମୋର ଚୋରି କରିବ। ତ ଏଇଆ ଭାବିକି ସେ ତାର ଶୋଇପଡ଼ିଲା। ତ ପ୍ରବଳ ନିଦରେ ଶୋଇପଡ଼ିଛି, କାହିଁକିନା ଦିନ ସାରା କାମ ଖଟି ଖଟି ତାକୁ ପ୍ରବଳ ବାଧା। ଶୋଇପଡ଼ିଲା ପରେ କିଛି ସମୟ ପରେ ଉଠିଲା। ଉଠିଲା ପରେ ତାକୁ ଜୋରେ ପରିସ୍ରା ଲାଗିଲା, ଆଉ ସେ ପରିସ୍ରା ଯିବା ପାଇଁ ଟିକେ ସେ ପାଖରେ ଥିବା ଗୋଟେ ଝାଟି ପାଖକୁ ଯାଇ ପରିସ୍ରା କରି ଯେତେବେଳେ ଫେରିଛି, ଦେଖିଲା ଗୋଟେ ସ୍ତ୍ରୀ ଲୋକ ତା ଖଟିଆ ଉପରେ ଶୋଇଛି। ତା ଆଖି ଆଶ୍ଚର୍ଯ୍ୟ, ତାର ଆଶ୍ଚର୍ଯ୍ୟର ସୀମା ରହିଲାନି। ସେ ବଡ଼ ବଡ଼ ଆଖି କରି ଚାହିଁଲା, କହିଲା ହେ ଭଗବାନ, ଏତେ ରାତିରେ? ସେ ଘଣ୍ଟାକୁ ଚାହିଁଲା ବେଳକୁ 1:30 ରାତି। ସେ କହିଲେ ଏତେ ରାତିରେ ଏ ସ୍ତ୍ରୀ ଲୋକଟା ମୋ ଖଟିଆ ଉପରେ। ତାପରେ ସେ କହିଲା ହଁ ଛାଡ଼, ତାକୁ ନିଦ ବି ପ୍ରବଳ ଲାଗୁଥିଲା। କହିଲା ଭଉଣୀ ଭଉଣୀ, ତମେ ଏଠି କ'ଣ ଶୋଇଛ? ଯେତିକି ଏତିକି ଶ୍ରୀଧର ପାଟିରୁ ସରିଛି କି ନାହିଁ, ସେ ସ୍ତ୍ରୀ ଲୋକଟା ସେଠୁ ଉଠିକି ଚାଲିଗଲା। ଇଏ କହିଲା ହଉ ଛାଡ଼, ସେ ବୋଧେ ଗୋଟେ କିଏ ପାଗଳି ଫାଗଳି ବୁଲୁଥିବ, ଶୋଇପଡ଼ିଛି। ତ ପଳେଇଲା। ଇଏ ସେଥିରୁ ପୁଣି ଶୋଇପଡ଼ିଲା। ତ ଆକୁ ଭାରି ବାଧା ଲାଗୁଥାଏ, ନିଦ ପୁରା ପ୍ରବଳ ଜୋରେ ହେଇଗଲା। କିନ୍ତୁ ଠିକ୍ 15-20 ମିନିଟ୍ ପରେ ତାର ନିଦ କାହିଁ ହଠାତ୍ ଭାଙ୍ଗିବାକୁ ଲାଗିଲା। ଆଉ ସେ ଯେତେବେଳେ ତାର ନିଦ ମଳମଳ ଆଖିରେ ଦେଖେ କି ସେଇ ସ୍ତ୍ରୀ ଲୋକଟା ତା ଚାରିପଟେ ବୁଲୁଛି, ତା ଚାରିପଟେ ବୁଲୁଛି ବୁଲୁଛି ବୁଲୁଛି, ଆଉ ଭୟଙ୍କର ମାନେ ଯେଉଁ ଗର୍ଜନ କରୁଛି, କାନ୍ଦିଲା ବେଳେ କେତେବେଳେ ଗର୍ଜନ କରୁଛି, କେତେବେଳେ ଏମିତି ସବୁ ବିକଟାଳ ଶବ୍ଦ କରୁଛି, ଜଣେ ମାନେ ଭୟଭୀତ ହେଇଯିବ। ତ ଇଏ ଏଥିରୁ ଉଠିକି ବସିଲା। ଯେତେବେଳେ ଉଠିକି ବସିଛି, ତାର ନିଦ ମଳମଳ ଆଖିରେ ସେ ସ୍ତ୍ରୀ ଲୋକଟା ଏଇ ଯେଉଁ ଉପରୁ ଏତେ ଜୋରେ ଡେଇଁଲା, ଡେଇଁକି ସେ ଖଟିଆ ଉପରେ ବସିଲା। ଇଏ ପୁରା ଡରିକି ଛାନିଆ ହେଇଗଲା। କହିଲା ଇଏ ତ ଗୋଟେ ମାନେ ସାଧାରଣ ସ୍ତ୍ରୀ ଲୋକ ଏମିତି ଏତେ ଉଞ୍ଚାରେ ଏମିତି ଉଠିକି ପୁଣି ସେ ଖଟିଆ ଉପରେ ଡେଇଁକି ବସିଲା, ଆଉ ବିକଟାଳ ମୁହଁ ତାର ଗର୍ଜନ କରୁଥାଏ। ସେଥିରୁ ଇଏ ଛାନିଆ ହେଇକି ଦୌଡ଼ିଛି, ଦୌଡ଼ିକି ସେ ୱାଚମ୍ୟାନ୍ ପାଖକୁ ଦୌଡ଼ିଲା। କହିଲା ୱାଚମ୍ୟାନ୍ ଭାଇ, ମୋତେ ବଞ୍ଚାଅ ବଞ୍ଚାଅ କହିକି ଦୌଡ଼ିଛି। ଦୌଡ଼ିକି ଆସି ୱାଚମ୍ୟାନ୍ ସେଠି ଡ୍ୟୁଟି କରୁଥିଲା, ତାର ଚେୟାର ପଡ଼ିଥିଲା, ସେ ବା ଗେଟ୍ ପାଖରେ ବସିଥିଲା। ସେଥିରୁ ୱାଚମ୍ୟାନ୍ କହିଲା ହଁ ଭାଇ, କ'ଣ ହେଲା କ'ଣ ହେଲା? ନା ଆରେ ମୁଁ ଗୋଟେ ସ୍ତ୍ରୀ ଲୋକ, ସବୁ ଘଟଣା କହିଲା, ସ୍ତ୍ରୀ ଲୋକଟା ମୋତେ ଏମିତି ଏମିତି କଲା, ଇଏ କଲା। ନା ଆରେ ମୁଁ ତ ସେଇଥିପାଇଁ କହୁଥିଲି ତୁମେ ଭିତରେ ଶୁଅ, ତୁମେ ବାହାରେ କାହିଁ ଶୋଉଥିଲ? ଆଉ ନା କ'ଣ ମୋତେ କହୁନ କ'ଣ ହେଇଥିଲା? ସେ ମାନେ ସେ ସ୍ତ୍ରୀ ଲୋକ କିଏ? ସେ ଗୋଟେ ତ ସାଧାରଣ ସ୍ତ୍ରୀ ଲୋକ ନୁହଁ, ସେ ମୋତେ ଲାଗିଲା ଗୋଟେ ଡାହାଣୀ କି ଗୋଟେ ପ୍ରେତାତ୍ମା। ନା ହଁ, ତୁମେ ଯାହା ଦେଖିଛ ସେ ସେଇଆ।
ଆଉ ଏଇ କିଛି ବର୍ଷ, 3 ବର୍ଷ ପୂର୍ବରୁ ଏଇ ସ୍ତ୍ରୀ ଲୋକ ଆଉ ତା ସ୍ୱାମୀ ଏଇ ବିଲ୍ଡିଂରେ ରହୁଥିଲେ। ଆଉ ସବୁବେଳେ ତାଙ୍କ ଭିତରେ କଳି ଝଗଡ଼ା ବାଡ଼ିଆ ବାଡ଼ି ହୁଅନ୍ତି। ଦିନେ ବାଲକୋନିରେ ଛିଡ଼ା ହେଇକି ସେମାନେ ପରସ୍ପର ଭିତରେ କ'ଣ ଯୁକ୍ତିତର୍କ କରୁ କରୁ କଳି ଝଗଡ଼ା ହଉ କି ସ୍ତ୍ରୀ ଲୋକଟି ଗଳି ପଡ଼ିଥିଲା ତଳକୁ। ଯେଉଁ ତଳେ ପଡ଼ିଯିବାରୁ ତାର ମୃତ୍ୟୁ ଘଟିଥିଲା। ଆଉ ସେବେଠୁ ତାର ଏଇ ଆତ୍ମାଟା ଘୁରି ବୁଲୁଛି ଆଉ ପ୍ରତିଦିନ ମୁଁ ତାକୁ ଦେଖେ। ମୋର ତ ଅଭ୍ୟାସ ହେଇଗଲାଣି। ତମେ ପ୍ରଥମ ଥର ଦେଖି, ତମେ ଯେହେତୁ କେବେ ରାତିରେ ରହିନ, ସେଥିପାଇଁ ତମେ ଡରିଗଲ। ତ ଆଉ ସେଇ ଦିନ କ'ଣ ରାତିଟା ସେ ୱାଚମ୍ୟାନ୍ ପାଖେ କାଟିଲା। ତା ପରଦିନ ସକାଳୁ ସେ ତାର ବସ୍ ଧରି ଘରକୁ ପଳେଇଲା ଶ୍ରୀଧର। ଆଉ କେବେ ବି ସାହସ କଲାନି ସେ ଗ୍ୟାରେଜରେ ରହିବା ପାଇଁ, କାରଣ ସେ ଜାଣିଲା ଯେ ଏଇ ଯେଉଁ ଗ୍ୟାରେଜ କି ସେ ବିଲ୍ଡିଂରେ ଗୋଟେ ଡାହାଣୀଟେ ରାତି ହେଲେ ଘୁରି ବୁଲୁଛି। ଆଶା କରେ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।